ଶିଶୁ ପୁତ୍ରକୁ ଅପହରଣ କରି ବନ୍ଧା ହେଲେ ମାଉସୀ। ଜଗତସିଂହପୁର ଜିଲ୍ଲାର ଟାଉନ ଥାନା ସଦର ମଙ୍ଗଳପୁର ଗ୍ରାମର ଫାରୁକ ଖାନ ନାମକ ଜଣେ ବ୍ୟକ୍ତିଙ୍କ ଶିଶୁପୁତ୍ରକୁ ଦିନ 11ଟା 30 ମିନିଟ୍ ସମୟରେ କୁରକୁରେ ଦେବାକୁ କହି ଫାରୁକ ଖାନଙ୍କ ସ୍ତ୍ରୀର ବଡ଼ ଭଉଣୀ ରୁକ୍ସାନା ବେଗମ ଓ ପୁଅ ରାଜା ଖାନ ଘର ପାଖକୁ ନେଇ OD 02 CK 1129 number ଥିବା ଗାଡ଼ିରେ କିଛି ସହଯୋଗୀଙ୍କ ସହିତ ଅପହରଣ କରି ଫେରାର ହୋଇଯିବା ପରେ ଫାରୁକ ଖାନ ଓ ସ୍ତ୍ରୀ ଟାଉନ ଥାନାରେ ଶିଶୁପୁତ୍ର ଅପହରଣ ନେଇ ଏକ ଲିଖିତ ଅଭିଯୋଗ ପରେ ତୁରନ୍ତ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସ୍ଥଳେ ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱରକୁ ଯାଇ ପିଛା କରି ଜଗତସିଂହପୁର ଗୋପାଳସାଗର ICIC ନିକଟରେ ମାଉସୀକୁ କାବୁ କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଅପହରଣକାରୀ ମାଉସୀ ରୁକ୍ସାନା ବେଗମଙ୍କୁ ଟାଉନ ଥାନା ପୋଲିସ ଗିରଫ କରି ଟାଉନ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଶିଶୁପୁତ୍ରକୁ ଫାରୁକ ଖାନ ଓ ସ୍ତ୍ରୀ ସବାନା ବେଗମଙ୍କୁ ହସ୍ତାନ୍ତର କରିଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଠି ଦେଖିବାକୁ ଅଛି ଏଭଳି ଅପହରଣକାରୀକୁ ପୋଲିସ କି ଦଣ୍ଡ ଦେଉଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଗୋଟିଏ ପଟେ ଚାଞ୍ଚଲ୍ୟର ବୟାନ ପରିବାର ପକ୍ଷରୁ ମଧ୍ୟ ଦେଇଛନ୍ତି। ଫାରୁକଙ୍କ ଶିଶୁପୁତ୍ରକୁ 4 ଲକ୍ଷ ଟଙ୍କାର ଆନ୍ଧ୍ରପ୍ରଦେଶ ଜଣେ ବ୍ୟବସାୟୀକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରୁକ୍ସାନା ବେଗମ ଶିଶୁପୁତ୍ରକୁ ଅପହରଣ କରିଥିବା ବୋଲି ଜଣାପଡ଼ିଛି। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କି ମା ନଥିଲେ ମାଉସୀ ଅଛି, କିନ୍ତୁ ଏଠି ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମାଉସୀ ଜଣେ ମା ହୋଇ ଏଭଳି କରିବା ଆଗରୁ ଥରେ ଚିନ୍ତା କଲା ନାହିଁ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅଭିଯୁକ୍ତକୁ ପୋଲିସ ପ୍ରଶାସନ କି ଦଣ୍ଡରେ ଦଣ୍ଡିତ କରୁଛନ୍ତି ନା ତଦନ୍ତରେ ରହିଯାଉଛି। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।